ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କାବଙ୍କା। ସେଇ ଅଙ୍କାବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି ବି କହିପାରିବେ ନାହିଁ। କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ ଆଉ ଏହି ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି, ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥର କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ତା ଆଗରୁ ଚାଲନ୍ତୁ ଜାଣିନେବା ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ରାଶିଫଳ କ'ଣ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ନାମ ପ୍ରଥମ ଅକ୍ଷର କ, କି, କୁ, ଘ, ଉ, ଛ, କେ, କୋ, ହ, ସେହି ବ୍ୟକ୍ତିମାନଙ୍କର ମିଥୁନ ରାଶି। ତାହେଲେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଆଉ ପ୍ରତ୍ୟେକ ମାସର ରାଶିଫଳ ଅପଡ଼େଟ୍ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ମିଥୁନ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ମିଥୁନ ରାଶି, ବୃହସ୍ପତି ଆପଣଙ୍କ ରାଶିର ଦଶମ ଘରେ ଗମନାଗମନ କରିବେ। ବ୍ୟବସାୟରେ କ୍ଷତି ହୋଇପାରେ। ଏପରି ପରିସ୍ଥିତିରେ ସତର୍କ ରୁହନ୍ତୁ। ଚାକିରିରେ କାର୍ଯ୍ୟ ଚାପ ହେତୁ ମାନସିକ ଚାପ ରହିବ। ଆପଣଙ୍କ ପାରିବାରିକ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଜୀବନସାଥୀଙ୍କ ସହ ବିବାଦ ହେବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଐଶ୍ୱର୍ଯ୍ୟ ପ୍ରାପ୍ତିର ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ମାନ ଓ ଲୋକପ୍ରିୟତା ମିଳିପାରେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଦରମା ବୃଦ୍ଧିର ଯୋଗ ଅଛି। ଶତ୍ରୁ ଭୟର ସମ୍ଭାବନା। ଜମିବାଡ଼ି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାରୁ ଦୂରରେ ରୁହନ୍ତୁ। ଆପଣ ଚିନ୍ତାଗ୍ରସ୍ତ ହେବେ। ପାକସ୍ଥଳୀ ଓ ରକ୍ତ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବନ୍ଧୁ ଓ ସହଯୋଗୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ଓ ଦୁଶ୍ଚିନ୍ତାର ସମ୍ଭାବନା। ଶତ୍ରୁ ଭୟର ମଧ୍ୟ ସମ୍ଭାବନା ଅଛି। ଧନ ଲାଭର ସମ୍ଭାବନା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ମାନହାନିର ସମ୍ଭାବନା। ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଘରେ କନ୍ଦଳ ହୋଇପାରେ ଓ ମାନସିକ ଶାନ୍ତି ରହିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ପୁଣି ଦେଖାହେବା ଆସନ୍ତା ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।